Mishra, Director, Saint Xavier Public School. Actually ଏଇଟା ହେଉଛି 21ତମ ବାର୍ଷିକ ଉତ୍ସବ ଆଜି ଆମେ ପାଳନ କଲୁ। ଏଇଥିରେ ପିଲାମାନେ ବହୁତ ଭଲ ଭଲ ଥିମ୍କୁ ନେଇକି ଡ୍ୟାନ୍ସ ସବୁ ପରଫର୍ମ କରିଥିଲେ। ଆଉ ଆମର 13, 14, 15ରେ ଯେଉଁ ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଆଜି ଆମେ ପୁରସ୍କୃତ କଲୁ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ।
ମ୍ୟାଡ଼ାମ୍, ଯଦି ଦେଖିବା 21 ବର୍ଷରେ ପାଦ ଥାପିଲା ସ୍କୁଲ।
ଆଜ୍ଞା।
ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଅଛି ବହୁତ, ଏଟାକୁ ଆଉ ମାନେ ଗୋଟେ ଭଲ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ, ଆଉ ସ୍କୁଲକୁ ଆଉ ଟିକେ ମାନେ ପିଲାମାନଙ୍କୁ ଆହୁରି ବେଟର୍ ଏଜୁକେସନ୍ କେମିତି ମିଳିପାରିବ, ସ୍କୁଲକୁ ଆହୁରି ଆମେ ଏକ୍ସପାନ୍ସନ୍ ବି ପ୍ଲାନିଂ ଅଛି। ଆଉ ନେକ୍ସଟ ସେସନ୍ ପାଇଁକି ଆମେ 11, 12 ମଧ୍ୟ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ଜାଭିୟର ତ ଅନେକ ଅଛି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ସ୍କୁଲକୁ ଏତେ ପିଲା କାହିଁକି ପ୍ରାୟୋରିଟି ଦିଅନ୍ତି?
ଜେଭିୟର ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି। ଯେମିତିକି କହିଲେ ସବୁ ସ୍କୁଲରେ କିଛି କିଛି ପିଲା ବି ଅଛନ୍ତି, ବାକି ଲୋକାଲିଟି ଗୋଟେ ରହୁଛି ମେନ୍, ଆଉ school infrastructure, study quality of education ସବୁ ଜିନିଷ ମ୍ୟାଟର୍ କରୁଛି ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ସ୍କୁଲ ବାଛିବା ପାଇଁ। ତେଣୁ ଯେଉଁମାନେ ଦେଖୁଛନ୍ତି ଭଲ ଲାଗୁଛି କିମ୍ବା କାହିଁକିନା ଆମର ନର୍ମାଲି ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ଏତେ ନାହିଁ ଆଉ ଆମେ କରୁନା, ଯାହା ବି ୱାର୍ଡ଼ ଅଫ୍ ମାଉଥରୁ ପ୍ୟାରେଣ୍ଟସ୍ ମାନେ ଆସନ୍ତି।
ତ ଶେଷରେ ବାର୍ତ୍ତା କ'ଣ ଯିବ ସାଧାରଣ ଯୋଉ ଅଭିଭାବକ ମାନେ ରହିଲେ?
ଆଜ୍ଞା।
କ'ଣ କହିବେ?
ମୁଁ କହିବି ପିଲାମାନଙ୍କୁ ଆଜିକାଲି ପାଠ ସହିତ ଅନ୍ୟାନ୍ୟ ଯେଉଁ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଛି, ସେଥିରେ ସେମାନଙ୍କୁ ସାମିଲ କରାନ୍ତୁ। ଖାଲି ପଢ଼ିଲେ ପିଲା ଯେ ଭଲ ମଣିଷ ହେବ, ଭଲ ଚାକିରି କରିବ, ସେୟା ନୁହେଁ। ଆଜିକାଲି ନାଚ, ଗୀତ, ଖେଳକୁଦ ସବୁ ଜିନିଷ ପିଲାର ଜରୁରୀ। ଆଉ ଯେଉଁମାନେ ବିଭିନ୍ନ ଏଇଥିରୁ ମଧ୍ୟ ବିଭିନ୍ନ ନ୍ୟାସନାଲ୍ ଲେଭେଲକୁ ପିଲାମାନେ ଯାଇଛନ୍ତି, ଆଜିକାଲି ବିଭିନ୍ନ ଇଏରେ ଏଷ୍ଟାବ୍ଲିଶ ବି ହେଇଛନ୍ତି, ଯେଉଁଟାକି ସେମାନେ ଏଇଟାକୁ ପ୍ରଫେସନ୍ ହିସାବରେ ବି ନେଇପାରିବେ। ତେଣୁ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ଷ୍ଟଡି ସହିତ ଡାନ୍ସ, ସ୍ପୋର୍ଟସ ସବୁକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଦରକାର।
ମୁଁ Meenakshi Patnaik, Principal, Saint Xavier Public School, Kedar Gauri Vihar. ଆମର ଏଇଟା 21ତମ ବାର୍ଷିକ ଉତ୍ସବ। ଆଉ ଆମେ ୟା ସହିତ ଆମର ଗୋଟେ କମ୍ପିଟିସନ୍ କରୁ, ଯେଉଁଟା ହେଉଛି ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ। ତାର ଆଜି ଥିଲା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ତାର ପୁରସ୍କାର ପିଲାମାନଙ୍କୁ ଦିଆଯାଇଛି। ଆଉ ଆଜି ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କ ଦ୍ୱାରା, କାହିଁକିନା ବର୍ଷ ସାରାର କେବଳ ତ ପାଠ ପଢ଼ିଲେ ହୁଏନି, ତା ସହିତ କିଛି କୋ କରିକୁଲାର ଆକ୍ଟିଭିଟିଜ୍ ବି ଦରକାର ହୁଏ। ସେଥିପାଇଁ ଆମେ ସେଟାକୁ ଉତ୍ସାହିତ କରିବା ପାଇଁ ଆଉ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ରହିଛି ତାକୁ କରିବା ପାଇଁ ଆମେ ପ୍ରତିଭା ଅନ୍ୱେଷଣ କରୁ, ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ। ତାର ପ୍ରାଇଜ୍ ମଧ୍ୟ ଏ ବର୍ଷ ଦେଲୁ ଆମେ ଏଇଠି।
ମ୍ୟାଡ଼ାମ୍, 21 ବର୍ଷରେ ପଦାର୍ପଣ କଲା ସ୍କୁଲ, ଏମିତି ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଜାଭିୟରର?
ଲକ୍ଷ୍ୟ ତ ସାର୍ ବହୁତ ଅଛି। ତଥାପି ଆମେ ଚାହୁଁଛୁ ଯେ ଯେମିତି ଆମ ସ୍କୁଲ ଗୋଟେ ଅନନ୍ୟ ସ୍କୁଲ ହଉ ଭୁବନେଶ୍ୱରର, ଏଇଟା ଆମର ଆଶା ଅଛି। କେବଳ ଯେ ଭଲ ମାନେ ଧନୀ ଘରର ପିଲା ଏବଂ ଅତି କେବଳ ବ୍ରିଲିଏଣ୍ଟ ପିଲାମାନେ ପଢ଼ନ୍ତି ସେମିତି ନୁହେଁ। ଆମ ସ୍କୁଲରେ ସବୁ ପ୍ରକାରର ପିଲାମାନେ ପଢ଼ନ୍ତି, ଆଉ ଯେଉଁମାନଙ୍କୁ ଆମେ ଉତ୍ସାହିତ କରୁ ସେମାନଙ୍କୁ ପୁଣି ଥରେ ଭଲରେ ଯେମିତି ମାନେ ସମାଜରେ ରହିକିରି କିଛି ଉନ୍ନତି କରିପାରିବେ।
ମୋ ନାଁ ମଧୁସ୍ମିତା ବାରିକ, ମୁଁ ସେଣ୍ଟ ଜାଭିୟରର ଟିଚର। ଆଜି ଆମର 21ତମ ବାର୍ଷିକ ଉତ୍ସବ ଆମର ପାଳିତ ହେଲା। ଏଠାରେ କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ନାଚିଲେ ଆଉ ଟିଚରମାନଙ୍କର ବି ଡ୍ୟାନ୍ସ ଥିଲା। ଆଉ ଆମେ ବହୁତ ଖୁସି ଅଛୁ ଏ ଦିବସଟିକୁ ଭଲସେ ପାଳନ କରି। Thank you.
ଯେମିତି ଦେଖିବା 21 ବର୍ଷରେ ପାଦ ଥାପିଲା ଆପଣଙ୍କର ଜାଭିୟର ସ୍କୁଲ।
ଆଜ୍ଞା।
ଆଗାମୀ ଦିନରେ ଆପଣମାନଙ୍କର କ'ଣ ଲକ୍ଷ୍ୟ ଅଛି ସ୍କୁଲକୁ ନେଇ?
ପିଲାମାନେ କେମିତି ଆଗକୁ ବଢ଼ିବେ, ତା ସହିତ ଆମ ସ୍କୁଲର କେମିତି ଆଗକୁ ଡେଭଲପମେଣ୍ଟ ହେବ, ସେଇ ସବୁ ଜିନିଷ।
କେମିତି ଆପଣମାନଙ୍କ ପାଖରେ ଯେତେବେଳେ କୁନି କୁନି ଶୈଶବ ମାନେ ଆସୁଛନ୍ତି, କେମିତି ଶିକ୍ଷାଦାନ ଦେବା ପାଇଁ ଆପଣମାନେ ଇଲିଜିବୁଲ୍ ହେଇଛନ୍ତି ବା କେମିତି ଚେଷ୍ଟା କରନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ?
ଶିକ୍ଷାର ବହୁତ ସାରା ୱେ ଅଛି। ସେଇଟା ପିଲାମାନଙ୍କୁ ନେଇକରି ଆମେ ଆମ ଭିତରେ ସେଇଟା ଟ୍ରେନିଂ କରିଥାଉ। ସେଇ ଅନୁସାରେ ଆମେ ପିଲାମାନଙ୍କୁ ଦେଖିକିରି ଆମେ ଶିକ୍ଷାଟା ଦେଇଥାଉ।
Satpathy, Saint Xavier's public ସ୍କୁଲର ମୁଁ ଗୋଟେ ଟିଚର। ୱିଦିନ୍ 3 ଡେଜ୍ ଆମେ ବାସ୍ ଖାଲି ପ୍ରାକ୍ଟିସ୍ କଲୁ। ଡାଇରେକ୍ଟର ମ୍ୟାଡ଼ାମ୍ କହିଲେ ଯେମିତି ବି, କିନ୍ତୁ କାହିଁକିନା ପିଲା ଗୁଡ଼ାକ ପରଫର୍ମ କରୁଛନ୍ତି, ତ ଆମେ ସେମାନଙ୍କ ପଛରେ ଆମେ ମିଳିତ ଉଦ୍ୟମ କରିଥିଲୁ। ଆଉ ମ୍ୟାଡ଼ାମ୍ କହିଲେ ନାଇଁ, ଟିଚର୍ସଙ୍କର ବି ଗୋଟେ ପରଫର୍ମାନ୍ସ ହେବା ଦରକାର। ତ ଆମେ ୱିଦିନ୍ 3 ଡେଜ୍ରେ ଆମେ ଯେମିତି ସେମିତି କରି ଆମେ ନିଜେ କୋରିଓଗ୍ରାଫି କରି, ଆମେ ସବୁ ଟିଚର ନିଜେ ଆମେ କୋରିଓଗ୍ରାଫି କରି ଆମେ ଡାନ୍ସଟାକୁ ଇଏ କଲୁ।
ପିଲାଙ୍କୁ ପାଠ ପଢ଼ଉଛନ୍ତି, ନିଜେ ବି ଶିଖିଲେ?
ଆଜ୍ଞା।
କେତେ କଷ୍ଟ ଥିଲା?
ବହୁତ କଷ୍ଟ। ଏବେ ଜଣାପଡ଼ୁଛି ଯେ ମାନେ ଡ୍ୟାନ୍ସ ପିଲାଙ୍କୁ ଶିଖେଇବା, ଆମେ ପିଲାଙ୍କ ଉପରେ ଆମେ ଚିଲେଇ ଦେଉ, ଆରେ ଏ ଷ୍ଟେପ୍ଟା ହେଲାନି, ସେ ଷ୍ଟେପ୍ଟା ହେଲାନି। କିନ୍ତୁ ନିଜେ ଆମେ ଯେତେବେଳେ ଷ୍ଟେପ୍ ଭୁଲି ଯାଉ, ମାନେ ବହୁତ ଟେନସନ୍ ଲାଗେ, କେମିତି କ'ଣ ଷ୍ଟେପ୍ଟା ଇଏ ହେଲାନି। ତାପରେ ଆମେ ଗୋଟେ ମାନେ ଓଲ୍ଡ ରେଟ୍ରୋ ଯେଉଁ କଲୁ, ମାନେ ଓଡ଼ିଶାର ଯେଉଁ ପୁରୁଣା ଗୀତ ଗୁଡ଼ାକ, ତାକୁ ନେଇକି ଆମେ ପରଫର୍ମ କରିଥିଲୁ।
ତ କ'ଣ ରହିବ ବାର୍ତ୍ତା ସେଇ ଷ୍ଟୁଡେଣ୍ଟ ମାନଙ୍କୁ ହୁଅନ୍ତୁ ବା ତାଙ୍କ ଅଭିଭାବକ ମାନଙ୍କୁ ହୁଅନ୍ତୁ?
ଯେମିତି ସେମାନେ ଚେଷ୍ଟା ଚଲେଇ ଆସିଛନ୍ତି, ଅଭିଭାବକମାନେ ତାଙ୍କ ସହିତ ରୁହନ୍ତୁ, ପିଲାଙ୍କୁ ଉତ୍ସାହିତ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ। ଆମେ ପିଲାଙ୍କ ସହିତ ଅଛୁ, ପ୍ୟାରେଣ୍ଟସ୍ ବି ରୁହନ୍ତୁ। ଆମେ ସେଇ ଅନୁସାରେ ଆମେ ଆଗେଇ ନେଇଯିବୁ ପିଲାଙ୍କୁ ଆଉ ଏଇ ଅନୁଷ୍ଠାନକୁ ବି ଆମେ ଆଗେଇ ନେଇଯିବୁ। ଧନ୍ୟବାଦ।
ମୋ ନାଁ ସ୍ମରଣିକା ଶତପଥୀ, ମୁଁ ଜାଭିୟର ସ୍କୁଲର ଜଣେ ଟିଚର। ବହୁତ ଭଲ ଲାଗିଲା। ବହୁତ ପରିଶ୍ରମ, ବହୁତ କଷ୍ଟରେ ଆମେ ଏଇ ଆନୁଆଲ୍ ଫଙ୍କସନ୍ଟିକୁ ଆମେ ପୂର୍ଣ୍ଣ କରିପାରିଲୁ।
ତ କେତେ ସପୋର୍ଟ ଥିଲା ପିଲାମାନଙ୍କର, ଖାସ କରି ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ପିଲାମାନଙ୍କୁ ନେଇ ହିଁ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଏ, ତ ପିଲାମାନଙ୍କୁ ଏ ପରଫର୍ମାନ୍ସ କରିବା ପାଇଁ କେତେ ଉତ୍ସାହିତ କରିଥିଲେ ବା କେତେ ଏଫୋର୍ଟ ଦେଇଥିଲେ ଆପଣମାନେ?
ପିଲାମାନଙ୍କର ତ ମେନ୍, ତାଙ୍କର ମେନ୍ ଉଦ୍ୟମ ରହିଛି। ସେମାନଙ୍କ ଯୋଗୁଁ ହିଁ ଆମେ କରିପାରୁଛେ। ସେମାନେ ଯଦି ଠିକ୍ ପ୍ରପରଲି ସେମାନେ ନ କରିବେ, ତ ଆମେ ବି କିଛି ବି ନାହିଁ ତ।
ନିରୁପମା ପ୍ରତିହାରୀ, ମୁଁ ସେଣ୍ଟ ଜାଭିୟର ସ୍କୁଲର ଟିଚର। ମୋର ଏତିକି ମାନେ ମେସେଜ ରହିବ ପ୍ୟାରେଣ୍ଟସକୁ ଯେ ଏବେ ଯେମିତି ଆମର ଗୋଟେ ଆନୁଆଲ୍ 21 ଶିଶୁ କିଶୋର ପ୍ରତିଭା ଗଲା, ଆମର ଆନୁଆଲ୍ ଫଙ୍କସନ୍ ଗଲା, ଏବେ ସରିଲା। ସେ ପ୍ୟାରେଣ୍ଟସଙ୍କର ଏଫର୍ଟ ରହିଲା, ଆମର ସ୍କୁଲର ଟିଚରମାନଙ୍କର ଏଫର୍ଟ ରହିଲା, ମ୍ୟାମ୍ ମାନଙ୍କର ରହିଲା, ଆମର ଡାଇରେକ୍ଟର ମ୍ୟାମ୍, ପ୍ରିନ୍ସିପାଲ୍ ସମସ୍ତଙ୍କର ଏଫର୍ଟ ରହିବାରୁ ଆମେ ଏତେ ବାଟ ଆଗେଇ ଆସିପାରୁଛୁ। କିନ୍ତୁ ଯଦି ପ୍ୟାରେଣ୍ଟସଙ୍କର କୋଅପରେସନଟା ନ ରହିବ ଆମକୁ, ତାହେଲେ ଆମେ ମାନେ ଆଗକୁ ବଢ଼ିପାରିବାନି। ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ୟାରେଣ୍ଟସମାନଙ୍କର କୋଅପରେସନ୍ ଆମକୁ ରହିବା ଦରକାର ଆଉ ଆମର ବି ଏଫର୍ଟ ଦେବା ଦରକାର ପିଲାମାନଙ୍କୁ, ହେଲେ ଆମ ସ୍କୁଲ ଗ୍ରୋ କରିବ ଆଉ ପିଲାମାନେ ବି ଗ୍ରୋ କରିବେ, ଆଗକୁ ବଢ଼ିବେ।